ଏଣିକି ବାହାଘରରେ ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବିଲ୍ ପାରିତ ହେବା ପରେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା। ବିଲ୍ ଅନୁଯାୟୀ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହେଉଥିବା ରେସିପି ଉପରେ ମଧ୍ୟ କଟକଣା ଲାଗୁ ହେବ। 10ରୁ ଅଧିକ ବ୍ୟଞ୍ଜନ ବାହାଘରରେ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ବରଂ ନବବିବାହିତାଙ୍କୁ ଅତିଥିମାନେ 2500 ଟଙ୍କାରୁ ଅଧିକ ଦାମର ଉପହାର ଦେଇପାରିବେନି। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ରୋକ ଲାଗିବ। ଉପସ୍ଥାପିତ ବିଲ୍ର ନାମ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020 ବା The Prevention of Wasteful Expenditure of Special Occasion Bill 2020। ଏହି ବିଲ୍ରେ ଉଲ୍ଲେଖ ରହିଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ ନ କରି ଏହାକୁ ଗରିବ, ଅସହାୟ ଏବଂ ସମାଜସେବା ସଂଗଠନ କରୁଥିବା ଲୋକଙ୍କୁ ଦାନ କରାଯିବା ଉଚିତ। 2020 ଜାନୁଆରୀରେ କଂଗ୍ରେସ ସାଂସଦ ଜସବୀର ସିଂ ଗିଲ୍ଙ୍କ ଦ୍ୱାରା ଉପସ୍ଥାପିତ ବିଲ୍ ପୁଣି ଥରେ ଶୁକ୍ରବାର ଲୋକସଭାରେ ଉପସ୍ଥାପିତ ହୋଇଥିଲା। ପଞ୍ଜାବର ଖଣ୍ଡୁର ସହିସୁର ସାଂସଦ ଜସବୀର ସିଂ ଗିଲ୍ କହିଛନ୍ତି, ବିବାହରେ ଲୋକ ଦେଖାଣିଆ ଖର୍ଚ୍ଚକୁ କାଟ କରିବା ଏହି ବିଲ୍ର ଉଦ୍ଦେଶ୍ୟ ଅଟେ। ଖାସ୍ କରି ଏହି ବିଲ୍ରେ କନ୍ୟା ଘର ଲୋକେ ଆଶ୍ୱସ୍ତି ହେବେ। ସେମାନଙ୍କ ଉପରେ ପଡ଼ୁଥିବା ଅଧିକ ବୋଝ ଲାଘବ ହୋଇପାରିବ। ଏହି ବିଲ୍ ପଛରେ ଥିବା ତର୍କକୁ ବୁଝାଇବାକୁ ଯାଇ ସାଂସଦ ଜସବୀର ସିଂ କହିଛନ୍ତି ଯେ ସେ ଏଭଳି ଅନେକ ଖବର ଶୁଣିଛନ୍ତି କି ଲୋକେ ନିଜ ଝିଅ ବାହାଘର ପାଇଁ ଜମିବାଡ଼ି ବିକ୍ରି କରିଥାନ୍ତି, ଏପରିକି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ କରିବାକୁ ବାଧ୍ୟ ହୁଅନ୍ତି। ତେବେ ଏସବୁ କାରଣରୁ ଝିଅ ବାପାଙ୍କୁ ବୋଝ ଭଳି ମନେ ହୁଏ। କିନ୍ତୁ ଏହି ବିଲ୍ ଲାଗୁ ହେବା ପରେ ଏସବୁ ସମସ୍ୟାର ଅନ୍ତ ହେବ। କନ୍ୟାଙ୍କୁ ଆଉ କେହି ବୋଝ ଭାବିବେ ନାହିଁ କି ଦେଶରେ କନ୍ୟା ଭ୍ରୂଣ ହତ୍ୟା କମିଯିବ। ସାଂସଦ ଆଗକୁ କହିଛନ୍ତି ଯେ 2019ରେ ସେ ଭଗୱାଡ଼ାରେ ହୋଇଥିବା ଏକ ବିବାହ ଭୋଜିକୁ ଯାଇଥିଲେ ଏବଂ ସେଠାରେ 285 ପ୍ରକାର ବ୍ୟଞ୍ଜନ କରାଯାଇଥିଲା। ହେଲେ ସେଥିରୁ 129 ପ୍ରକାର ବ୍ୟଞ୍ଜନରେ କାହାର ହାତ ବାଜି ନଥିଲା ଓ ସେସବୁ ନଷ୍ଟ ହୋଇଥିଲା। ସେହି ସମୟରେ ତାଙ୍କ ମନକୁ ବିବାହ ସମ୍ପର୍କିତ ବିଲ୍ କଥା ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.